କହିଲା କଣ ନା, ଆଉ ସଞ୍ଜୁ ନାୟକ ଆଉ ଦୁଃଖୀ ନାୟକ ଏମାନେ ସବୁ ମୋ ଝିଅକୁ ବଦନାମ କରୁଛନ୍ତି, କହୁଛନ୍ତି ମୋ ଝିଅ କାହା ପାଖରେ ଯାଇକି ଶୋଉଛି, ଖରାପ କାମ କରୁଛି, ତୋ ଭାଇ ଯୋଗୁରୁ କରୁଛନ୍ତି। ଡାଇରେକ୍ଟ ତାଙ୍କ ନାଁ ଧରିକି କହିଲେ ହେଲା। ତାପରେ ମୁଁ କହିଲି ସେମାନଙ୍କଠୁ ଆମକୁ କଣ ମିଳିବ? ତାଙ୍କ ନାଁ ଧରିକି କହିଲେ ହେଲା। ମୁଁ କହିଲି ସେମାନଙ୍କଠୁ ଆମକୁ କଣ ମିଳିବ? ତାପରେ କହିଲେ କଣ ନା, ହଉ ଠିକ ଅଛି, ଆଉ ଯାଉ, ଟାଇମ ଅଛି, ଏଇନା ଛୁଆ ଅଛନ୍ତି, ଆମେ ଘରେ କଥାବାର୍ତ୍ତା ହେଇକି ପ୍ରସ୍ତାବ ପକେଇକି ଆମ ଝିଅକୁ ବାହାଘର କରିବା। ବାହାଘର କରିବା କଥା କହିକି ସେ ଝିଅ କଣ କହିଲା? କହିଲା କଣ, ତୁ ରୋଜଗାର କରୁନୁ। ମୋ ଭାଇକି ବାଧ୍ୟ କଲା, କହିଲା କଣ ନା, ଆଉ ତୁ ଯଦି ମତେ ସତରେ ଭଲ ପାଉଛୁ ସୁଇସାଇଡ କରିକି ଦେଖା। ମୋ ଭାଇ ତ ଏବେ ଚାଲିଗଲା ନା। ଆପଣ ମାନେ ଯଦି ଆମକୁ ନ୍ୟାୟ ନ ଦେବେ ତାହେଲେ ଆମେ ଯାହା ବି କରିବୁ ସେଥିରେ ଆମକୁ କିଛି ବି କହିବେନି। ପୋଲିସ ପ୍ରଶାସନକୁ କହୁଛି, ମିଡିଆ ପ୍ରଶାସନକୁ କହୁଛି ହେଲା। ଆଉ ତାର ଅଛି ମୋବାଇଲରେ ମୋ ଭାଇ ସହିତ ରିଲେସନରେ ରହିକି ଅନ୍ୟ ଟୋକା ସହିତ ଭିଡିଓ କଲ୍, ଚାଟ ରେ, ମେସେଜ ରେ କଥା ହଉଥିଲା। ମୋ ଭାଇକି ବାଧ୍ୟ କଲା କଣ, ତୁ ଯଦି ମତେ ସତରେ ଭଲ ପାଉଛୁ ତାହେଲେ ସୁଇସାଇଡ କରିକି ଦେଖ। ହଁ, ଆମ ଘରେ ସମସ୍ତେ ରାଜି ଥିଲେ, କିନ୍ତୁ ତାଙ୍କ ଘରେ କେହି ରାଜି ନଥିଲେ। ତାଙ୍କ ମା କହିଲେ କଣ ନା, ଆଉ ସଞ୍ଜୁ ନାୟକ ଆଉ ଦୁଃଖୀ ନାୟକ କହୁଛି କଣ ନା, ମୋ ଝିଅ ଚରିତ୍ରହୀନ, ଇଏ ସିଏ, ତୋ ଭାଇକି ଭଲ ପାଇକି ବଦନାମ ହେଇଛି। ମୁଁ କହିଲି ମୁଁ ତ ସଞ୍ଜୁ ନାୟକ ଏଇଠି ଅଛନ୍ତି, ସଞ୍ଜୁ ନାୟକ ଆଉ ଦୁଃଖୀ ନାୟକ ବି ଏଇଠି ଅଛନ୍ତି। ତାଙ୍କ ନାଁରେ କହିଲେ କଣ ନା, ଆଉ ସେ ସେମାନେ କହୁଛନ୍ତି ମୋ ଝିଅ କୋଉଠି ଅନ୍ୟ ଟୋକା ମାନଙ୍କ ପାଖରେ ଶୋଉଛି, ଇଏ କରୁଛି। ମୁଁ କହିଲି ସେ କଥା ତ ମୁଁ ଜାଣିନି, ତାଙ୍କ ନାଁ କହିଲେ ମୁଁ କଣ ତାଙ୍କ କଥା ଶୁଣିଛି କି? ତାପରେ କହିଲେ କଣ ନା, ଆଉ ଠିକ ଅଛି, ଏଇନା ତ ବୟସ ହେଇନି, ଆମେ କଥାବାର୍ତ୍ତା କରିକି ମୋ ଯା ମାନେ ବଡ ଯା। ଝିଅକୁ 18 ବର୍ଷ, ପୁଅକୁ 22 ବର୍ଷ, 22 ଚାଲିଲା, 14 ତାରିଖରେ ଚାଲିଲା 22। କହିଲେ କଣ ନା, ଆମେ ଛୋଟ ପିଲା ଅଛନ୍ତି, ଆମେ କଥାବାର୍ତ୍ତା କରିକି ବଡ ଲୋକଙ୍କୁ ଡାକିକି ବସେଇକି ବାହାଘର ପ୍ରସ୍ତାବ ପକେଇବା ହେଲା। ତାପରେ ସେ ଝିଅ କହିଲା କଣ ନା, ତୁ ବେରୋଜଗାରିଆଟା, ମୁଁ ତତେ କେମିତି ବାହା ହେବି, ଇଏ କରିବି? ଯଦି ତୁ ମୋ ଭାଇ ବେରୋଜଗାରିଆ ଥିଲା, ତୁ କଣ ପାଇଁ ଭଲ ପାଉଥିଲୁ ମୋ ଭାଇକି? ମୋ ଭାଇକି କଣ ମାରିବା ପାଇଁ ଭଲ ପାଉଥିଲୁ? ହଁ, ଏଇ କଥା ମୋ ଭାଇ ମତେ ନିଜେ କହିଛି ଆମ ଘର ଟିକେ ଯାଇକି। ହଁ, ମୋ ଭାଇ ତାକୁ ମନ୍ଦିରରେ ସିନ୍ଦୁର ଦେଇଛି, ସେ ଝିଅ ବି ଜାଣିଛି। ମୋ ଭାଇ ମୋବାଇଲରେ ସବୁ ଫଟୋ ଅଛି, ହେଲେ ତା ବ୍ଲଗ ଆମେ ଜାଣିନୁ ହେଲା। ସେ ଝିଅ କହିଲା କଣ, ତୁ ଯଦି ମତେ ସତରେ ଭଲ ପାଉଛୁ ତାହେଲେ ସୁଇସାଇଡ କରି।